ଠାକୁରଙ୍କର ଏମିତି ପରୀକ୍ଷା ମୁଁ ଆଜି କାଲି ମୁଁ ସବୁ ଜାଣିନି।
ନମସ୍ତୁତେ ଓಂ ତ୍ରୟମ୍ବକಂ ଯଜାମହେ।
ମୋର ଯେତିକି ପୁଣ୍ୟ ତମେ ମୋର ଅଧା ନେଇଗଲଣି।
ହାଇ ଗାଇସ୍, ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ବିନ୍ଦାସରେ ଅଛି। ତ ଆଜିର ଦିନଟା କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ଆଜି ହେଉଛି ଆମର ବଡ଼ ଓଷା, ଧବଳେଶ୍ୱର ପ୍ରଭୁଙ୍କର ଓଷା ଏଇଟା। ସେଟା କ'ଣ ପାଇଁ ହୁଏ ମୁଁ ଆପଣଙ୍କୁ ମଝିରେ କହିଦେବି, ମୁଁ ଯେତିକି ଜାଣିଛି। ତା ପୂର୍ବରୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆଜି ଯେହେତୁ ଆମ ଘରେ ଓଷା ହୁଏ, ଆମ ଘରେ ତ ଓଷା ହେଉଛି ବହୁତ ଦିନ, ବହୁତ ବର୍ଷ ହେଇଗଲାଣି, 5-6 ବର୍ଷ ହେଇଗଲାଣି ଘରେ ଓଷା ମାମା କରୁଛି। ଆଗରୁ ଯାଇକି ହେଇଠି ବାହାରେ କରୁଥିଲୁ, କିନ୍ତୁ ଏବେ ଘରେ କରୁଛି। ଆଉ ଆଜି ଆମ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ଭଣ୍ଡାର ଭୋଗ ହେଉଛି। ଆଗରୁ ପଞ୍ଚାମୃତ ଭୋଗ ହୁଏ, ଆଜି ଭଣ୍ଡାର ଭୋଗ ହେଉଛି। ତ ସେଥିପାଇଁ ମାମା ପୁରା ବ୍ୟସ୍ତ, ସବୁ କାମ କରୁଛି। ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ହେଇଛି କାମ ଆଉ କ'ଣ ପାଇଁ ଭଣ୍ଡାର ଭୋଗ ହେଉଛି, କାହିଁକି ହଠାତ୍ ଏମିତି ଜିନିଷ ସବୁ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ ଆଉ ଆପଣମାନେ ଇଜିଲି ଦେଖିବେ। ଚାଲନ୍ତୁ। ଏଇଠି ମାମା କାଟୁଛି ନଡ଼ିଆ। ଏତିକି ନଡ଼ିଆ କୋରି କାଟି ସାରିଲାଣି। ମାମା ପୁରା ଏକା ସବୁ କରୁଛି, ଆମେ କେହି ତାକୁ କିଛି ସାହାଯ୍ୟ କରିନୁ। କାହିଁକି ନା ତାକୁ ହେଉଛି ଭଣ୍ଡାର ଭୋଗ ହେବା ପାଇଁ ସ୍ୱପ୍ନେଇଥିଲେ ଠାକୁର। ମାମା, ତତେ କ'ଣ ସ୍ୱପ୍ନେଇଥିଲେ ଟିକେ କହିଦେ ମୋ ଚ୍ୟାନେଲ, ମୋ ଭିଡ଼ିଓରେ ସବୁ ସ୍ପଷ୍ଟରେ।
ସ୍ୱପ୍ନ ଦେଖିଲି ବା, ଭଣ୍ଡାର ବସିଛି। ମୁଁ ସେ ଛିଡ଼ା ହେଇଛି। ମୁଁ କହିଲି, ମତେ ଗୋଟେ ଜାଗା ଦଉନ, ମୁଁ କରେ। କହିଲେ, ଏଇ ବା ଥୁଆ ହେଇଛି, ନଉନ କରିବୁ, ଏଇଆ କହିଲେ ବା।
ଭଣ୍ଡାର ଭୋଗ କହିଲେ। ଆଉ ସେଟା ହଉଛି ଚିନିରେ କରିଥିଲେ ଆଉ ଗୁଡ଼ରେ ନୁହଁ, ଧଳା।
ଚିନିରେ,
କହିଲେ ଧଳା ଭଣ୍ଡାର ଯୋଉ ଭୋଗ ସେଇଟା କରିବା ପାଇଁ। ସେଥିପାଇଁ ମାମା ସାଙ୍ଗେ ସାଙ୍ଗେ ମନସ୍ଥ କଲା, 5 ଦିନ ଭିତରେ ଧାନ ଫାନ ଆଣିକି ସବୁ ରେଡି କରିକି କଲାଣି। ଆଉ ଏଠି ନଡ଼ିଆ ଫଡ଼ିଆ ନା କୋଟା ହେଉଛି। ଏଇନା ପୁରା ସକାଳୁ ସକାଳୁ ସିଏ ଘର କାମ ସାରିକି ଏଗୁଡ଼ା ବି ସବୁ କଲାଣି। ଚାଲନ୍ତୁ ଦେଖିବା ସେପଟେ କ'ଣ କ'ଣ ସବୁ ରେଡି ହେଇଛି, ଚାଲନ୍ତୁ। ଆଉ ଏଇଠି ସବୁ ଧାନ ଚାଉଳ, ହଁ, ଏଇଠି ସବୁ ଧାନ ଯୋଉଟା ଆମର ଚାଉଳ କରି ସେ ରଖିଛି। ଆଉ ଏ ମାମା, ଏଇଠି କିଛିଟାରେ ହବ ନା ଭୋଗ? ଏଇଟା ହେଉଛି ଭଣ୍ଡାର ଭୋଗ, ଏଇଟାରେ ହବ। ସେଇଟାକୁ ନୂଆ ବି କିଣିକି ନେଇ ଆସିଛି। କହିଲା ନା, ଆମର ଫାଷ୍ଟ ହବ ମାନେ ଆଉ ପୁରା ସବୁ ଛୁଆ ମାନେ ଆମ ଘରେ ଯେହେତୁ ବାହାରିଲା ପରେ ସେଇଟା ଫାଷ୍ଟ ଭଣ୍ଡାର ଭୋଗ ହେଉଛି। ହଁ, ଏଇଠି ଆମ କାହ୍ନା, ରାଧାରାଣୀ ସମସ୍ତେ ଅଛନ୍ତି, ଦେଖନ୍ତୁ। ଆଉ ଏଇଠି ଆମର ଜଗନ୍ନାଥ ମହାପ୍ରଭୁ ସମସ୍ତେ ଅଛନ୍ତି। ଏଇଠି ଧବଳେଶ୍ୱର ଅଛନ୍ତି। ଦେଖନ୍ତୁ। ଆଉ ଇଏ ତାର ଡାଇଟ୍ ନେଉଛି, ଡାଇଟ୍ ଦୋ କେଲା ଏକ ଖଜୁର। ଏଇଠି ତ ମାମା କାଟୁଛି ଆଉ ତାକୁ ତା ଫଳ ମିଳିବ, ଏତେ କଷ୍ଟର ସହ କରିଛି। ମାମା, ହାପି ପରେ ଥରେ ଭଣ୍ଡାର ଭୋଗ ହେଇଥିଲା ନା? ହାଁ, ହାପି ପାଇଁ ୟା ପାଇଁ ଥରେ ମାନସିକ ହେଇଥିଲା ଭଣ୍ଡାର ଭୋଗ। ଆଉ ରିଷି ପାଇଁ ଥରେ ହେଇଥିଲା ନା?
ନନ୍ଦୁଆଟି କରିଥିଲା, ହଁ, ରିଷି ପାଇଁ ଥରେ ହେଇଥିଲା, ସେ ଘରେ ହେଇଥିଲା।
ହଁ।
ଏଇ ସବୁବେଳେ ହୁଏନି କି?
ଏଥର ଆମର କଣ୍ଟିନ୍ୟୁଅସଲି ହବ।
6-7 ବର୍ଷରେ ହେଇଥିଲି ମୁଁ ଏଇ ଓଷା କଲିନି। 7 ବର୍ଷ ମତେ।
ଆଉ ମୁଁ ବି ଛୋଟବେଳୁ ଓଷା କରିନି କି ତୋ ସହିତ? ମୁଁ ବି କରିଛି।
କରୁଛୁ, ସବୁ କାମଟା କରୁଛୁ।
ସବୁ କାମ ଗୁଡ଼ା ମୁଁ କରୁଛି। ମୁଁ ମାନେ ମୋ ଦେହ ଭଲ ନାହିଁ ବୋଲି ମୁଁ କରିପାରୁନି। ମୋ ଦେହ ଅସୁସ୍ଥ ବୋଲି ମୁଁ ଆଉ ସବୁ କାମ ଗୁଡ଼ା କରିନି, ଯେତିକି ପାରିଛି କରିଛି। ଆଉ ଦେଖନ୍ତୁ ଆମ ଘରେ ମୁର୍ଜ କେମିତି ପଡ଼ିଛି, ଦେଖନ୍ତୁ। ମୋ ମାମାର ଏଇଟା ସ୍ପେସିଫିକ୍ ଜିନିଷ ତାର, ଏଇଟା ହେଉଛି ତାର ସିଗ୍ନେଚର୍ ମୁର୍ଜ। ସିଏ ଏମିତି ସବୁଆଡ଼େ ଲତା ଲତା ବନେଇଦେବ। ମୋତେ ଆକ୍ଚୁଆଲି ବଢ଼ିଆ ମୁର୍ଜ ବନେଇ ଆସେ, ଅଳ୍ପ ଅଳ୍ପ ମାନେ ଇଏ ନା ସମସ୍ତେ ଜଜ୍ କରିବେ, ହଁ ଆମେ ଦେଖିଛୁ ତୁମେ ଯେଉଁ ମୁର୍ଜ ପକାଅ। ଆଉ ଏଇଠି ଖଟୁଲି ଧୋଇ ଦିଆହେଇଛି, ଆଉ ଏଇଠି ଚୁଲି ବସା ହେବ, ଆଉ ଏଇଠି ଭଣ୍ଡାର ଭୋଗ ହେବ। ପ୍ରଥମେ ନନା ମାନେ ବ୍ରାହ୍ମଣ ଏଇଟା ନିଆଁ ଲଗେଇବେ, ତାପରେ ଯାଇକି ହେବ। ସେଇଥିପାଇଁ ଏଇଟା ଛାଡ଼ି ଦିଆହେଇଛି। ତ ଚାଲୁନି, ମୁଁ ଯାଏ ପୁରା ଭଲସେ ଗାଧେଇ ପଡ଼େ, ପୁରା ମୁଣ୍ଡ ଧୋଇକି ତାପରେ ଦେଖିବା। ଆଉ ଚାଲନ୍ତୁ, ଗାଧୁଆ ପାଧୁଆ ସାରିକି ରେଡ଼ି ହେଇସାରିଲେଣି। ଏବେ ଚାଲନ୍ତୁ ଯିବା, ମାମାର ଗୋଟେ ଶାଢ଼ୀକୁ ତା ବ୍ଲାଉଜ୍ ପିସ୍ କାଟିଦେବା, ଯେଉଁଥିରେ କି ସିଏ କ'ଣ କହିଲେ ପିନ୍ଧିବ ଆଜି ଓଷାରେ। ଆଉ ସେ ଶାଢ଼ୀଟା କ'ଣ, ଆପଣମାନେ ଯଦି ମୋ ବ୍ଲଗ୍, ପୁରୁଣା ବ୍ଲଗ୍ ଦେଖିଥିବେ ତାହେଲେ ଜାଣିଥିବେ। ଚାଲନ୍ତୁ ଯିବା ନେଇକି। ଏଇଠି କୁନ୍ଦାଦା ଆସିଗଲେ। କୁନ୍ଦାଦା, ବ୍ଲାଉଜ୍ ପିସ୍ ଗୋଟେ କାଟିଦେଲା ଶାଢ଼ୀର। ଏଇ ଶାଢ଼ୀଟା ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ଜାଣିପାରୁଥିବେ, ଏଇ ଶାଢ଼ୀଟା ମୁଁ ଆଣିଥିଲି। ଏଇଟା ମୁଁ ଆଣିଥିଲି ମୋ ପାଇଁ। ୟା ସହିତ ପିଙ୍କ କଲର୍ ଯେଉଁ ଏତିକି ହାତ ବାଲା କରିକି ପିନ୍ଧିବା ପାଇଁ। ମୁଁ ଆଉ ସମୟ ହେଲାନି ତିଆରି କରିବା ପାଇଁ। ଆଜି ଯେହେତୁ ଅଛି ଓଷାଟା, ମାମା ପିନ୍ଧୁ ଆଉ ଜଲ୍ଦି କାଟିଦିଅ। ଦେଖନ୍ତୁ କୁନ୍ଦନ ଦୋକାନ କେତେ ସୁନ୍ଦର ସେ ସଜେଇକି ରଖିଛନ୍ତି।
ଏକ ନମ୍ବର ଦୋକାନ ନା ଏ ଆଖପାଖରେ କୁନି ଭାଇ ମ୍ୟାଚିଂ ସେଣ୍ଟର କହିଲେ କୁନି ଦାଦା କେତେ କେତେ ଯାଏଁ ଲୋକ ଜାଣିପାରିବେ? କୋଉ ଯାଜପୁର ପର୍ଯ୍ୟନ୍ତ ଜାଣିପାରିବେ ନା?
ସମସ୍ତେ।
ଯାଜପୁରରୁ ଭଦ୍ରକ, କଟକ ପର୍ଯ୍ୟନ୍ତ ବି ଲୋକ ଜାଣିପାରିବେ। ଯଦି ଆପଣମାନେ ଜାଣିପାରୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ କୁନି ଦାଦାଙ୍କ ଦୋକାନ ବିଷୟରେ। କାଟାକୁଟିରେ ତାଙ୍କର କେତେ ବର୍ଷର ଅଭିଜ୍ଞତା?
30 ବର୍ଷ।
30 ବର୍ଷ, 30 ବର୍ଷର ତାଙ୍କର ଅଭିଜ୍ଞତା କାଟିବାରେ। ଏଇଟା ନେଇ ଆସିଲି ଶାଢ଼ୀ, ଦେଖନ୍ତୁ କେତେ ପ୍ୟାରା ସା କଲର୍। ଏଇଠି ମାମା ତାର ବନେଇଲାଣି ଆଉ ତାର ପୁରା ଚାଉଳ ଚୁନାକୁ ଗୋଳେଇ ଗୋଳେଇକି ଇଏ କଲାଣି। ଆମେ ଏଇଟା କ'ଣ ଏମିତି ଚାଉଳରା ଗୋଳେଇ ଦେଉଛୁ?
ଏଇଟା ଗୋଳାଯାଏ, ଗୋଳେଇକି ସେ ପାଣି ଢଳାଯିବ, କ୍ଷୀର ଫିର ସବୁ ସେଠି ଢଳାଯିବ।
ଆମ ନନା ଆସି ପହଞ୍ଚାଇଛନ୍ତି ଏବେ, ନନା ଲଗେଇଦେବେ।
ସାଙ୍ଗେ ସାଙ୍ଗେ ହବ।
ତମର ଏଇନା କୋଉଠି ଅଛି କି?
ଗୋଟାକ ବେଳେ ଆସିବ।
ଓମ୍ ନମଃ ଶିବାୟ। ପ୍ରଭୁ ଧବଳେଶ୍ୱର କି ଜୟ, ପ୍ରଭୁ ଧବଳେଶ୍ୱର କି ଜୟ, ପ୍ରଭୁ ଧବଳେଶ୍ୱର କି ଜୟ। ଏଇଠି ମାମା ତାର ବସିକି ଲଗେଇଦେଲାଣି ଆଉ କ'ଣ। ଏଇଠି ଆମର ଭଣ୍ଡାର ଭୋଗ ହବ ଆଉ।
ଆହୁରି ପ୍ୟାକେଟ୍।
ଏଇଠି ମାମା ତାର କ୍ଷୀର ଢାଳିଲାଣି ଆଉ ଗୋଟେ କ୍ଷୀର ଅଛି, କ୍ଷୀର ଢାଳିବ।
ଆଉ ଦୁଇଟା ପ୍ୟାକେଟ୍।
ହାଇଡ୍ ଉପରେ ହାଏ, I ହାଏ କୁହ, ହାଏ କୁହ। ହଁ, ଆମ ଘରେ ଆଜି ଧବଳେଶ୍ୱର ଭୋଗ ହେଉଛି ବୋଲି ବହୁତ ଭଲ ଲାଗୁଛି ମୋତେ। କ'ଣ କହିଲ? ହଁ, ମୁଁ ତ ଅଛି ଏଇଠି। ପବନ, ହଁ ପରା, ପବନ ଉଡୁଛି। ମୁଁ ସବୁ ସଫାସଫି, ଘର କାମ, ଭିତର କାମ ସବୁ ମୁଁ କରୁଛି। ମାମା ତାର ହଁ, ଏ ତାପରେ ଏଇଟା ଟିକେ ସକାଳ ପୂଜା କରିବା କଥା ନୁହଁ, ଟିକେ ଲେଟ୍ କରିବା କଥା ନା। ଏଇ ମାମା ନେଇ ଆସିଲେଣି।
ଧବଳେଶ୍ୱର ବାବାଙ୍କୁ ବିଷୟରେ କ'ଣ କହିବି, ଆପଣମାନେ ସମସ୍ତେ ଜ୍ଞାତ। ବହୁତ ସୁନ୍ଦର ସେ ପୂଜା ଆମ ଘରେ ଆଜି ହେଇଛି, ଯେଉଁଟାକି ମୁଁ ବହୁତ ଖୁସି ଅଛି। ଆଉ ଧବଳେଶ୍ୱର ବାବା ଯେହେତୁ କଳା ବାଛୁରୀକୁ ଧଳା କରିଦେଲେ, ସେଇ ଦିନରୁ ବାବା ଆମର ଧବଳେଶ୍ୱରଙ୍କ ନାଁରେ ପରିଚିତ। ଆଉ ଏତେ ସୁନ୍ଦର ସେ ଆଜି ସିଙ୍ଗାର ହେଇଥିବ, ଯିଏ ଧବଳେଶ୍ୱର ଯାଇଥିବ ସେ ବାବାଙ୍କୁ ଦେଖିଥିବ। ମୁଁ ତ କେବେ ଯାଇନି, କିନ୍ତୁ ଭଗବାନ କେବେ ଡୋରି ଲଗାଉଛନ୍ତି, ସେଇଟା ଆଶା କରୁଛି ବହୁତ ଜଲ୍ଦି ହଉ।
ଏଇଠି ପିଙ୍କି ମାଉସୀ ଆସିକି ପହଞ୍ଚିଗଲେ। ପିଙ୍କି ମାଉସୀ, ଟିକେ ହାଇ କହିଦିଅ ମୋ ଇଏରେ। ଏଠି ପିଙ୍କି ମାଉସୀ ଆସି ପହଞ୍ଚିଗଲା। ଆଉ ଏଠି ମାମା ପୁରା କଷ୍ଟ ମଷ୍ଟ କରିକି ଘାଣ୍ଟି ଚାଲିଛି। ଚାଲିଛି ଆମର ଓଷା। କେତେ ସୁନ୍ଦର ଲାଗୁଛି ଆଜି ଓଷାଟା ହେଉଛି ବୋଲି।
ପିଲା ନହେଲେ ହାତରେ ବାମ୍ଫ ପଡ଼ିଯିବ।
କରିଛନ୍ତି, ବହୁତ କଲେଣି ମୋ ସାଙ୍ଗରେ। ମୋ ଯେତିକି ପୁଣ୍ୟ, ତମେ ମୋର ଅଧା ନେଇଗଲଣି।
ନୂଆ ଡେକ୍ଚି କିଣିକି ଭଣ୍ଡାର କର। ପିଙ୍କି, ଆଉ ଟିକେ ପାଣି ଦିଅ। ହବନି, ବସିଯିବ ସାଙ୍ଗେ ସାଙ୍ଗେ। ଗୋଟେ ନହେଲେ ତିନିଟା।
ନକ୍ଷତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଅସ୍ମିନ୍ ବଡ଼ଓଷା ପୂଜା ସଂକଳ୍ପ କାଳେ ଭବନ୍ତ୍ୟ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଂ ଧରಂ ବିଷ୍ଣୁ ସଜୀବନ ଚତୁର୍ଭୁଜಂ ପ୍ରସନ୍ନଂ ବଦନଂ ଧ୍ୟାୟେ ସୁଦେ ସକଳ କଲ୍ୟାଣଂ ଭାବିಂ ତତ୍ର ଜାୟତେ ପୁରୁଷ ତମଜଂ ନିତ୍ୟಂ ଭଜାମି ସମହରି ଶଙ୍ଖଚକ୍ରଦାପାଣି
ଅଞ୍ଜଳି ମାଉସୀ ଆସିକି ପହଞ୍ଚିଗଲା। ଅଞ୍ଜଳି ମାଉସୀ ଆସିକି ପହଞ୍ଚିଗଲା। ଅଞ୍ଜଳି ମାଉସୀ ଏବେ। ଶଙ୍ଖ ଫୁଙ୍କିବା ପୂଜା ଚାଲିଛି ସିଆଡ଼େ।
ଏତେ ଶୁଣି ଯେ ତପୋଧନ କନ୍ତି ଉପାୟ ବିଧାନ, ମହାନଦୀ ଗର୍ଭରେ ତହିଁ ଧବଳେଶ୍ୱର ଅଛନ୍ତି ଯାଇ। କର ତୁ ବଡ଼ ଓଷା ବ୍ରତ ପୂଜାରେ ନିଷ୍ଠାକୁ ସତତ। ଶଙ୍କର ତୋଷ ହେଲେ ଜାଣ ଘୁଞ୍ଚିବ ତୋହର କଷଣ, ତେବେ ତୋ ପତି ସୁସ୍ଥ ହେବ, ଦେହରୁ କୁଷ୍ଠ ବ୍ୟାଧି ଯିବ। ବଡ଼ ଓଷାର ବିଧି ମୋତେ ବୁଝାଇ କହନ୍ତୁ ତୁରିଦେ, ଏ ଓଷା କରି କିଏ ଫଳ ପାଇଛି କହିବ ସକଳ।
ଭୋଗ ପୁରା ରେଡି ହେଇଗଲାଣି। ଆଉ ହେ ଛୋଟ ହାଣ୍ଡିଟା କାର କିଲୋ?
ଏଇଟା ଫାଙ୍କା ଅଛି ବୋଲି ହେଇଗଲା।
ଗୋଳା ଗୋଳି ସରିଲାଣି। ମାମା କହୁଛନ୍ତି ତୋର ଗୋଟେ, ମୋର ଗୋଟେ ଭୋଗ ହାଣ୍ଡି।
ହଁ, ଦି ଜଣଙ୍କର ଦିଟା ହାଣ୍ଡି।
ଆଉ ଓଷା କରୁଛି ସେ ହାଣ୍ଡି।
ପୁଣ୍ୟଦସ୍ତୁରେ ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ସବୁ ଓଷା କରୁଛନ୍ତି କହିବେ, କେତେ ଜଣ ସଜଳା କରନ୍ତି, କେତେ ଜଣ ନିର୍ଜଳା କରନ୍ତି। ମୁଁ ନିର୍ଜଳା କରିଛି, ମାନେ ପାଣି ବି ପିଇନି। ତ ଚାଲନ୍ତୁ ଦେଖିବା, ଏବେ ଓଷା ସରିଲାଣି, ଏବେ ଭୋଗ ପାଇବେ ଡାଇରେକ୍ଟ। ନେଇ ଚାଲ ଭୋଗ, ସମସ୍ତେ ଟିକେ ଟିକେ ଭୋଗ ରଖିକି ଯିବ ଆମ ଘରେ।
ଭୋଗ ଏବେ ସମସ୍ତଙ୍କୁ ବଣ୍ଟା ହେଉଛି। ପିଙ୍କି ମାଉସୀ ତାଙ୍କ ଭୋଗ ଖୋଲିକି ମୋତେ ଟିକେ ଦେଲେ। ମୁଁ ଖାଇ ଦେଇକି ସାଙ୍ଗେ ସାଙ୍ଗେ ଆଗେ ଖାଇସାରି। ମାମା, ଦେ ଆମ ଭୋଗ ଟିକେ, ପଞ୍ଚାମୃତ। ଥାଉ ଥାଉ ଥାଉ, ସେତିକି ସେତିକି ସେତିକି। ଆମେ ବସିକି ଭୋଗ ଖାଇଦଉଛୁ। ଏତେ କଷ୍ଟ କରିକି ଓଷା କରିଛି ମୁଁ। ବେଶ ଭଲ ଲାଗୁଛି ନା?
ଠାକୁରଙ୍କର ଏମିତି ପରୀକ୍ଷା, ମୁଁ ଆଜି କାଲି ମୁଁ ସବୁ ଜାଣିନି। ଧାନ ତ ନନା ଗଲେ ପେଶିତେ, ସେ ଧାନରେ ଏତେ ନା ଯୋଉ ଚାଉଳଟା ଧାନଟା ଫେସିଲେ ପୁରା ଅଧା ଧାନ ଅଧା ଚାଉଳ। ମୁଁ ଗୋଟେ ଏତିକି ବେଳେ ମୁଁ କହିଲି କ'ଣ କରିବି, କେତେବେଳେ ମୁଁ ଏକୁ ବାଗେଇକି କେମିତି କରିବି? ତାକୁ ବାଗେଇଲି, ଗୋଟେ ଦିନ ମୋତେ ଲାଗିଲା, କୁଟିକି ହେମଦସ୍ତାରେ ବାହାର କଲି। ପୁଣି ଯେତେବେଳେ ଚୁନା ଦେନି ପେଶିଦେ, ସେ ଗର ଗର କରିକି ଚାଉଳକୁ ସବୁ ଦେଇଦେଲା। ମାନେ ସୁଜି ଯେମିତି, ସୁଜିଠୁ ଆହୁରି ଗର ଗର ଚାଉଳ। ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଚଲେଇକି, ତାକୁ ପୁଣି ଚୁନା କଲି। ମାନେ କେତେ ପରୀକ୍ଷା ନେଇଛନ୍ତି ଠାକୁର। ହେଲା।
ହେଇଗଲା ଭଲରେ।
ହୁଁ, ହେଇଗଲା। ଭୋଗ ବି ବଢ଼ିଆ ହେଇଛି।
ହଁ, ଲକି କି ମାସ ମିସ୍ କରୁଛ ନା?
କ'ଣ କହୁଛୁ?
ମୋ ଏଇଟା ହେଉଛି ମୋ ଭଣ୍ଡାର ଭୋଗ।
ଏଟା ତୋ ଭଣ୍ଡାର ପା, ତୋ ଭଣ୍ଡାରଟା ବହୁତ ବଢ଼ିଆ ହେଇଛି। ସେଟା କ'ଣ ହେଇଛି ମୁଁ ଜାଣିନି, ଖାଇନି, କିନ୍ତୁ ତୋ ଯୋଉଟା ତୋ ପାଇଁ ବସେଇଥିଲି ବହୁତ ବଢ଼ିଆ ବଢ଼ିଆ ସେ ହେଇଛି।
ପଦେ ଇଏ ହେଉଛି ଠିକ୍ ସ୍ୱାମୀ ପାଇଛନ୍ତି ସବୁ ଏମାନେ।
ନାଇଁ, ଚିନି।
ପ୍ରଶାନ୍ତ କଲେ ଫୋନ୍ କରି ପଚାରୁଛନ୍ତି, ଚିନି ଭୋଗ ବେଶୀ ଖାଇବୁନି ତ ଦେହ ଖରାପ ହବ। ଏଇଭଳିଆ ହଜବେଣ୍ଡ ମେଟେରିଆଲ କୋଉଠୁ ପାଇଲ କେଜାଣି? ଆମ ମାମାକୁ ବାପା 30 ଥର ଫୋନ୍ କରି, ତ ମାମା କ'ଣ କରୁଛି, ଖାଇଲାନି ନା, ଛୁଆ ଖାଇଲେ କି ନାହିଁ ପଚାରୁନାହାନ୍ତି, ଛୁଆ ଖାଇଲେ କି ନାହିଁ ପଚାରୁନାହାନ୍ତି, ଖାଲି ତାଙ୍କ ସ୍ତ୍ରୀ ମାନଙ୍କ କଥା ବୁଝୁଛନ୍ତି। ଭୋଗ ଏଇନା ସବୁ ସାଇରେ ସମସ୍ତଙ୍କୁ ବାଣ୍ଟି ଦେବି ମୁଁ। ସମସ୍ତଙ୍କ ପାଇଁ ଏଇଠି ଇଏ କରିକି ଭୋଗ ସବୁ ରେଡ଼ି କରାହେଉଛି। ଦେ, ମୁଁ ଦେ ବାଢ଼ୁଛି। ସମସ୍ତଙ୍କୁ ମୁଁ ବାଢ଼ିକି ଦେବି ନା ସାଇଜ୍ କରିକିନା।
ବାଡ଼ ବାଡ଼ ବାଡ଼ି ଦେ ମୁଁ।
ମୋ ଫ୍ୟୁଚର ତୁ ଭାବେନି, ମୋତେ ସବୁ କାମ କରିଆସେ, ମୁଁ ସବୁ କାମରେ ପାରଙ୍ଗମ୍ୟ।
ଏଇ ଝିଅଟା ଦେଖୁନି।
ଆଉ ମୋତେ କିଏ କାମ ଶିଖେଇବା ଦରକାର ନାହିଁ।
ମୋ ଭଳିଆ କାମ କିଏ କରିପାରନ୍ତି?
ହଁ, ସତ କଥା ତ କହିଛି। ଏଠି ସବୁ ଭୋଗ ମୁଁ ନେଇଯାଇଛି, ଏବେ ସମସ୍ତଙ୍କୁ ସାଇଡ଼ରେ ବାଣ୍ଟି ଦେବି। ତ ମୁଁ ବାଣ୍ଟିକି ଆସେ, ତାପରେ ଦେଖିବା କୁଆଡ଼େ ଯାଉଛି। ଟାଟା। ଭାଉଜଙ୍କୁ ଦେଖନ୍ତୁ, ଭାଉଜଙ୍କୁ। ବାବାଲୋ ଭାଉଜ ପୁରା ତ ଓଷା। ଏଠି ବଡ଼ ଭାଉଜ ଭୋଗ ଆଣି ଦେଉଛନ୍ତି ମୋ ପାଇଁ।
ଧବଳେଶ୍ୱର ଓଷା ଭୋଗ।
ଧବଳେଶ୍ୱର ଓଷା ଭୋଗ। ମୁଁ ଚାଲିଲି ମାମୁଁ ଘର। ମାମୁଁ ଘରକୁ ଗଲା, ଏଟା ବାନ୍ଧି ଦିଅ। ମାମୁଁ ଘରକୁ ଯାଉଛି, ମାମୁଁ ଘର ଦେଇକି ସବୁ ଭୋଗ ନେଇକି ଯାଉଛି। ମାମୁଁ ଘରୁ ଭୋଗ ଦେଇକି ଆସେ। ଟାଟା। ମୁଁ ସେ ମାମୁଁ ଘରେ ପହଞ୍ଚିଲିଣି। ମୋ ମାଇଁ ସିଆଡ଼େ ବୁଲି ବୁଲିକା ଭୋଗ ବାଣ୍ଟୁଛନ୍ତି। ମୁଁ ଅପେକ୍ଷା କରିଛି ତାଙ୍କୁ, ସେ ଆସନ୍ତୁ। ଆମର ସେଠି ଚଉରାରେ ପୂଜା ହେଇଥିବ। ଆଉ ଆସନ୍ତୁ ସେମାନେ, ଭୋଗ ଦେଇଦେଇକି ଘରକୁ ଯିବା। ମୋତେ ବହୁତ ଥକା ଲାଗିଲାଣି, ବହୁତ। ଦେଖନ୍ତୁ, ରାଧେ ଆସି ଶୋଇଛି। ରାଧେ ପାଖରେ ଇଏ କମ୍ପଲସରି ମା ଶୋଇଥିବ, କାହିଁକିନା ତାର ବେଷ୍ଟ ଫ୍ରେଣ୍ଡ ନା। ଏଇ ଡ୍ରେସଟା ରାଧେ ପାଇଁ ମୁଁ ଏଇଟା ମାଇଁ ମୁଁ ଆଣିଦେଇଥିଲି ନା ଏଇ ଡ୍ରେସଟା ଫାଷ୍ଟ। ଯାଉ ତାକୁ ହଉଛି ଲୋ। ଟୁଇଁ ଟୁଇଁ, ଏ ଟୁଇଁ ଟୁଇଁ। ମୁଁ କହିଲି ରାଧେ ପାଖରେ କିଏ ଥାଉ କି ନଥାଉ, ମା ଥିବ। ମାଇଁ ପୁରା ଭୋଗ ବାଣ୍ଟି ବାଣ୍ଟିକି ଥକି ଗଲାଣି। ମାଇଁ, ଓଷା କେମିତି ଲାଗୁଛି? ଶୋଇଛି ଆମର ଏଠି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେହେତୁ ପ୍ରଥମ ଥର ଭଣ୍ଡାର ଭୋଗ ହେଉଛି, ଯଦି କିଛି ଭୁଲ ଥିବ ତାହେଲେ ମୋତେ ସେଇଠି କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।